ଧାମନଗରରେ ନେତା ମାଳମାଳ, ସ୍ୱାସ୍ଥ୍ୟ ବିଭାଗ ଦୁର୍ବଳ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେମିତି ସରକାରଙ୍କ ସାବତ ପୁଅ। କାହିଁକି ନା ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରତ୍ୟେକ ଦିନ 300ରୁ 400 ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ମାତ୍ର ଉଚିତ ସ୍ୱାସ୍ଥ୍ୟ ସେବା ସହିତ ଡାକ୍ତର ଓ କର୍ମଚାରୀଙ୍କ ଅଭାବ ଯୋଗୁଁ ଭଦ୍ରକ ଓ କଟକ ସ୍ଥାନାନ୍ତରିତ ହେଉଛନ୍ତି। ଆହୁରି ମଧ୍ୟ ଗୋଷ୍ଠୀ କିଛି କର୍ମଚାରୀ ଜିଲ୍ଲା ଚିକିତ୍ସାଳୟ ଭଦ୍ରକରେ ଡେପୁଟେସନରେ କାର୍ଯ୍ୟରତ। ତଥ୍ୟ ଅନୁଯାୟୀ, ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି 248.20 ବର୍ଗ କିଲୋମିଟର ବିଶିଷ୍ଟ। ମୋଟ 31ଟି ପଞ୍ଚାୟତରେ 153ଟି ରାଜସ୍ୱ ଗ୍ରାମର ଜନସଂଖ୍ୟା ନିର୍ଭର କରିଥାନ୍ତି। ସେ ମଧ୍ୟରୁ ଲୋକସଂଖ୍ୟା ଥିବା 140ଟି ଗ୍ରାମ ଓ ବେଛପରେ 13ଟି ଗ୍ରାମ ମାତ୍ର। ଏଠାରେ 135ଟି ଗାଁ କଲ୍ୟାଣ ସମିତି କାର୍ଯ୍ୟ କରୁଥିବା ବେଳେ ଗୋଟିଏ ଏରିଆ ଡାକ୍ତରଖାନା, 11ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, 28ଟି ଉପସ୍ୱାସ୍ଥ୍ୟ କେନ୍ଦ୍ର, ଚାରୋଟି ହୋମିଓପାଥି ଚିକିତ୍ସା କେନ୍ଦ୍ର ଓ ଗୋଟିଏ ଆୟୁର୍ବେଦ ଚିକିତ୍ସା କେନ୍ଦ୍ର ଅଛି। ଆଉ ମଧ୍ୟ 185 ଜଣ ଆଶାକର୍ମୀ କାର୍ଯ୍ୟ କରୁଥିବା ବେଳେ 353ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଜଡ଼ିତ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁ ବିଭାଗ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ସର୍ଜରୀ ବିଭାଗ ଓ ମେଡିସିନ ବିଭାଗରେ ସ୍ପେଶାଲିଷ୍ଟ ନଥିବା ବେଳେ ପାଞ୍ଚ ଜଣ ଡାକ୍ତରୀ ପଦ ମଧ୍ୟରୁ ଚାରୋଟି ପଦ ଖାଲି ପଡ଼ିଥିବା ସହିତ ଜଣଙ୍କୁ ଧାମନଗର ଏନ୍ଏସି ଅଧୀନରେ ଥିବା ଡାକ୍ତରଖାନାକୁ ଡେପୁଟେସନରେ ନିଆଯାଇଛି। ମହିଳା ସ୍ୱାସ୍ଥ୍ୟକର୍ମୀ 4, ପୁରୁଷ ସ୍ୱାସ୍ଥ୍ୟକର୍ମୀ 10, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା 4, ପୁରୁଷ ସ୍ୱାସ୍ଥ୍ୟ ପରିଦର୍ଶକ 6, ସୁପରଭାଇଜର 4, ଫାର୍ମାସିଷ୍ଟ 4, ଚତୁର୍ଥ ଶ୍ରେଣୀ କର୍ମଚାରୀ ଛଅଟି ପଦ ଅଦ୍ୟାବଧି ଖାଲି ପଡ଼ିଛି। ସେହିପରି ଏଠାରେ ଏତେ ଗୁଡ଼ାଏ ପଦ ଖାଲି ପଡ଼ିଥିବା ସତ୍ତ୍ୱେ ବି ଡାକ୍ତର ଦୀପକ ନାୟକ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଦେବାଶିଷ ସାହୁ, ସିନିୟର ହେଲ୍ପର ସଞ୍ଜୟ କୁମାର ମହାନ୍ତି, ମହିଳା ସ୍ୱାସ୍ଥ୍ୟକର୍ମୀ ସଞ୍ଜୁଲତା ଷଡ଼ଙ୍ଗୀ ପ୍ରଭୃତିଙ୍କର ବର୍ଷ ବର୍ଷ ଧରି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାମ ଥାଇ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ହାତ ବାରିସି କରି ନିଜ ସୁବିଧା ଅନୁଯାୟୀ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରି ଚାଲିଛନ୍ତି। ଏହା ଧାମନଗରବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। କାହା ସାହସରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏ ପ୍ରକାର ନିଷ୍ପତ୍ତି ନେଉଛନ୍ତି? ଆହୁରି ମଧ୍ୟ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଖଡ଼ିମାହାର ଓ ବେତାଳିକା ଆଦି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ଧରି ଡାକ୍ତର ମଧ୍ୟ ନାହାନ୍ତି, ଯାହାଦ୍ୱାରା ଧାମନଗର ବ୍ଲକର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବ୍ୟବସ୍ଥିତ ହେବାରେ ଲାଗିଛି। ଏ ସମ୍ବନ୍ଧରେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସାମନ୍ତ ସିଂହଙ୍କ କହିବା ଅନୁଯାୟୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଏମାନେ ଡେପୁଟେସନରେ ଯାଇଛନ୍ତି। ଏ ସଂକ୍ରାନ୍ତରେ ବାରମ୍ବାର ଚିଠି ମାଧ୍ୟମରେ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଠାରେ ନେତା ମାଳମାଳ, କିନ୍ତୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଚଳ ଭଳି ସାଧାରଣରେ ଚର୍ଚ୍ଚା ହେଉଛି। ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।